ସରୁନି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଦୁଇ ପଇସା ରୋଜଗାର କରିବାକୁ ଭାଇ ଯାଇଥିଲା ଅନ୍ୟ ଦେଶକୁ, କିନ୍ତୁ ଏବେ ଗାଁକୁ ଫେରିଲା ଶବ ହୋଇ। ହଠାତ୍ ଫୋନ୍ ଆସିଲା ଆଉ ଭାଇର ମୃତ୍ୟୁ ଖବର ଶୁଣିବା ପରେ ଏ ଦୁଇ ଭଉଣୀ ଧୈର୍ଯ୍ୟହରା ହୋଇପଡୁଛନ୍ତି। ଏକମାତ୍ର ରୋଜଗାରିଆ ଭାଇକୁ ହରାଇ କାନ୍ଦୁଛନ୍ତି। ନୂଆ ଡ୍ରେସ୍ ନେଇ ଘରକୁ ଆସିବ, ହେଲେ ଏବେ ତମେ ଶବ ହୋଇ ଫେରୁଛ। ଏହାକୁ କେମିତି ବା ଏ ଭଉଣୀମାନେ ସହନ କରିବେ? ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓହଳ ପଞ୍ଚାୟତର ଜଗନ୍ନାଥପୁର ଛତରା ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁ ହୋଇଯାଇଛି ପୁରା ସ୍ତବ୍ଧ। ହଁ ଆଜ୍ଞା, ଆମେ କହୁଛୁ ଏଇ ଗାଁର ପାଣ୍ଡୁ ଗାଗରାଇଙ୍କ କଥା। ଏକମାତ୍ର ରୋଜଗାରିଆ ପୁଅ ଥିଲା ବାବୁଲି, ଯାହାଙ୍କର ବୟସ 25 ବର୍ଷ ହୋଇଥିବା ଜଣାପଡ଼ିଛି। ପରିବାର ପ୍ରତିପୋଷଣ ପାଇଁ ବାବୁଲି ଦାଦନ ଖଟିବା ପାଇଁ ସୁଦୂର ଉତ୍ତରପ୍ରଦେଶକୁ ଯାଇଥିଲେ। ହେଲେ ସେଠାରେ କାମ କରୁଥିବା ସମୟରେ କାର୍ଯ୍ୟସ୍ଥଳୀରେ ମୃତ୍ୟୁ ହୋଇଯାଇଥିବା ଖବର ଗାଁରେ ପହଞ୍ଚିଛି। ଆଉ ଏ ଦୁଃଖଦ ଖବର ପାଇଲା ପରେ ବାବୁଲିଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଆଉ ଟିକେ ଦେଖୁନାହାନ୍ତି, ଘର ଅନ୍ଧାର। କଣ ହୋଇଛି କିଛି କାହା ପାଟିରୁ କଥା ବାହାରୁନାହିଁ। ଖାଁ ଖାଁ ଲାଗୁଛି ଘର। ବାପା ମା ଛେଉଣ୍ଡ ବାବୁଲି ତାର ଦୁଇ ସାନ ଭଉଣୀ ଓ ଭାଇର ସାହାରା ଥିଲା। ରୋଜଗାର କରି ପରିବାର ଚଳାଇବା ପାଇଁ ଜଣେ ଠିକାଦାରଙ୍କ ସହିତ ଉତ୍ତରପ୍ରଦେଶର ଅଯୋଧ୍ୟା ନିକଟରେ ଥିବା ଏକ କମ୍ପାନୀରେ ପାଣି ଟାଙ୍କି ନିର୍ମାଣ ସ୍ଥଳୀରେ କାମ କରୁଥିଲେ।
ଭାଇ ମୋର ଯାଇଥିଲା ବାହାରକୁ କାମ କରିବାକୁ। କାଲି ଖବର ମିଳିଲା କି ସିଏ ଆଉ ନାହିଁ ବୋଲି।
ତ କେତେ ଦୁଃଖ କରୁଛ ତମେ?
ବହୁତ।
ତମ ଭାଇ କେମିତି, କିଏ ତମ ଘର ଚଳାଉଥିଲା?
ଭାଇ ଏକା ଚଳାଉଥିଲା ଆମ ଘର।
ତମ ବାପା ମା ଅଛନ୍ତି?
ନା, ବାପା ଅଛି, ମା ନାହିଁ।
ଆଉ କ'ଣ କେମିତି କ'ଣ ସୁଧି ଫୁଧି କେମିତି ଦେବ? ତ ଗରିବ ଲୋକ, କ'ଣ କେମିତି କହିବ ସରକାରଙ୍କୁ?
ସରକାରକୁ ମୋର ଏତିକି ନିବେଦନ କି ମୁଁ ଗରିବ ଲୋକ।
ମକର ପର୍ବରେ ଘରକୁ ଆସିବ ବୋଲି ସାନ ଭାଇ ଭଉଣୀକୁ କହିଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆଦିବାସୀଙ୍କର ମକର ପର୍ବରେ ସାନ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ ଆଣିବ ବୋଲି କହିଥିଲା, କିନ୍ତୁ ଏବେ ଶବ ହୋଇ ଗାଁକୁ ଫେରିଛନ୍ତି। କାମ କରୁଥିବା ସମୟରେ ଉପରୁ ଖସିପଡ଼ି ବାବୁଲିଙ୍କର ଜୀବନ ଚାଲିଯାଇଛି। ଆଉ ଏହାପରେ ସୁପରଭାଇଜର ଫୋନ୍ କରି ଘରକୁ ଖବର ଦେଇଛନ୍ତି। ମୃତ ବାବୁଲିର ଶବ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହିଁ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟ କଥା ଯେ କଳିଙ୍ଗନଗର ଶିଳ୍ପନଗରୀରେ ମାଳ ମାଳ କାରଖାନା ଥାଇ ମଧ୍ୟ ବେକାର ଯୁବକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ଶବ ହୋଇ ଫେରୁଛନ୍ତି।
ମୁଁ ଏତିକି ନିବେଦନ କରୁଛି କି ସେମାନେ ଆମକୁ ସାହାଯ୍ୟ କରନ୍ତୁ। ଆମେ ଗରିବ ଲୋକ, ଆମ ପାଖରେ ଏବେ ଚଳିବା ପାଇଁ କିଛି ନାହିଁ। ମୋ ଭାଇ ବି ଥିଲା, ସିଏ ବି ଏବେ ନାହାନ୍ତି। ତ ମୁଁ ଏତିକି ନିବେଦନ କରୁଛି କି ସେମାନେ ଆମକୁ ସାହାଯ୍ୟ କରନ୍ତୁ। ଆଉ ଯେଉଁଠି ମୋ ଭାଇ କାମ କରିବାକୁ ଯାଇଥିଲା, ତାକୁ ବି ନିବେଦନ କରୁଛି କି ସେ ବି ଆମକୁ ସାହାଯ୍ୟ କରନ୍ତୁ।
ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲା, ଏବେ ଅଫେରା ରାଜ୍ୟକୁ ଚାଲିଗଲେ। ଏଥିପାଇଁ ଦାୟୀ କିଏ? ଏପଟେ ଗାଁରେ ବାବୁଲିର ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି ଗାଁ ଲୋକେ ଓ ଭାଇ ଭଉଣୀ। ବାସ୍ତବରେ ବାପା ମା ଚାଲିଗଲା ପରେ ଘର ଚଳାଉଥିବା ବଡ଼ ଭାଇ ଚାଲିଗଲା, ଆଉ ସାନ ଭାଇ ଭଉଣୀମାନେ କେତେ ଯେ ଦୁଃଖ ଓ କଷ୍ଟରେ ଅଛନ୍ତି ତାହାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଭଗବାନ କାହିଁକି ଗରିବ ଖଟିଖିଆ ଲୋକଙ୍କୁ ଏମିତି ଦୁଃଖ ଦିଅନ୍ତି, ଏତେ ନିଷ୍ଠୁର ହୋଇଯାଆନ୍ତି? ଶିଳ୍ପନଗରୀ ଦାଦନ ଦୁଃଖୀର ପରିବାରକୁ କିଏ ବିପଦ ସମୟରେ ଠିଆ ହେଉଛନ୍ତି, ସାହାଯ୍ୟ ସହଯୋଗ ବଢ଼ାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।